ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ଟି ହେଲା, ଆମେ ଯାଉଛୁ ଆଜି ପାଣ୍ଡବ ବଖରା। ଆପଣମାନେ ଜାଣିଥିବେ, ଯେଉଁଠି ପାଣ୍ଡବମାନେ ଆସି ରହିଥିଲେ। ଆଉ ସେ ମାନେ ସେ କେଭ୍, ସେ ବଖରାଟା ଆମର କଟକ ଜିଲ୍ଲାରେ ଅବସ୍ଥିତ। ଆଉ ଆଜି ଆମେ ଭାଇର ମୋର ଯାଉଛୁ ସେ ଜାଗାକୁ, ବ୍ଲଗ୍ଟା କରିବା। ଆଉ ସେଠିକି ଯାଇକି ପୁରା ଡିଟେଲ୍ସଟା ଆପଣମାନଙ୍କୁ ସେୟାର କରିବି, କେମିତି କ'ଣ ଜାଗା ଆପଣମାନଙ୍କୁ ସେୟାର କରିବି। ଆଉ ବ୍ଲଗ୍ଟା ପୁରା ଲାଗି ରହନ୍ତୁ, ଆସନ୍ତୁ ଯିବା। ଆଉ
ସାଙ୍ଗମାନେ, ଦେଖିପାରୁଥିବେ, ବାଟରେ ଯାଉଛୁ ଆମର ପଡ଼ିଲା ଭାରତ ମସଲା ଫ୍ୟାକ୍ଟ୍ରି। ଏଇଠି ଭାରତ ମସଲା ତିଆରି ହୁଏ ଆମର। ବାଟରେ ଯାଉ ଯାଉ ଆମର ଆଉ ଗୋଟେ ସୁନ୍ଦର ଜାଗା ମଝିରେ ପଡ଼ିଲା, ଆଉ ଏବେ ଆମେ ସେଠିକି ଯାଉଛୁ।
ମୁଁ ଚାଲି ଚାଲି ଯାଉଛି, ତ ଗାଡ଼ି ନେଇ ପଳେଇ ଯାଇଛି। ତ ଫ୍ରେଣ୍ଡସ୍, ପାଣ୍ଡବ ବଖରା ଯିବା ପୂର୍ବରୁ ଆମର ବାଟରେ ଆଉ ଗୋଟେ ଜାଗା ଅଛି, ଆଉ ଯେଉଁଟାକି ମୁଁ ପୂର୍ବରୁ କହିନଥିଲି। ଆଉ ଜାଗାର ନାଁ ହେଉଛି ଦେବୀଦ୍ଵାର। ଏଠି ବହୁତ ଲୋକ ଫିଷ୍ଟ ମଧ୍ୟ କରୁଛନ୍ତି। ଭଲ ସୁନ୍ଦର ଜାଗାଟା। ଆଉ ଆମେ ଏବେ ଯାଉଛୁ, ଆଗରେ ଯାଇ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଜାଗା କେମିତି କ'ଣ ଅଛି। ଦେଖନ୍ତୁ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଦେବୀଦ୍ୱାର ପାଖରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ଆଉ ତାପରେ ବହୁତ ଲୋକ ଗାଧା ଗାଧି ମଧ୍ୟ କରୁଛନ୍ତି। ଆଉ ଏ ଜାଗାଟାକୁ କ'ଣ କହନ୍ତି? ଗାୟଳ। ଆଉ ଏ ଜାଗାଟାକୁ ଗାୟଳ ବାଙ୍କ ମଧ୍ୟ କହନ୍ତି। ଦେଖିପାରୁଥିବେ, ସେଠି ଆଗରେ ଆମର ଗୋଟେ ଛୋଟ ଦ୍ୱୀପ ଟାଇପ୍ର ଅଛି। ଆଉ ଜାଗାଟା କିଛି ଏଇଭଳିଆ ଭାବରେ ଅଛି। ଆଉ ପଛରେ ପାହାଡ଼ ଅଛି। ଆଉ ଏଇଟା ନଈଟା ମହାନଦୀ ଆମର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସର୍ଟ ଗୁଡ଼ା, ଦେଖନ୍ତୁ କେମିତି କ'ଣ ଲାଗୁଛି କହିବେ। ସାଙ୍ଗମାନେ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟା ମୁଁ ଦୁଇଟା ପାର୍ଟରେ ପକେଇବି, ଯେହେତୁ ଭିଡ଼ିଓଟା ବହୁତ ବଡ଼ ହେବ। ଆଉ ବର୍ତ୍ତମାନ ତ ଆମେ ବୁଲୁଛୁ ଦେବୀଦ୍ୱାର। ଆଉ ଆପଣମାନଙ୍କ ସେୟାର କରୁଛି ଭିଡ଼ିଓଟା, ଦେଖନ୍ତୁ। ଇଆଡ଼େ ବି ଟିକେ ଏମିତି କିଛି ଜାଗା ଅଛି। ଆଉ ଏଠି ମନ୍ଦିର ଗୋଟେ ଅଛି ମଧ୍ୟ। ଆମେ ତ କିଛି ଜାଣିନୁ, ପୂର୍ବରୁ କେବେ ଆସିନୁ, ଫାର୍ଷ୍ଟ ଟାଇମ୍ ଯେହେତୁ ଆଇଛୁ। ଆଉ ମନ୍ଦିର ଗଲେ ଜାଣିହେବ କି ମନ୍ଦିର ଅଛି, କେଉଁ ମନ୍ଦିର। ସେ ଜାଗାଟା କିଛି ଏଇଭଳିଆ ଭାବରେ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରର ବାହାର କିଛି ଏଇଭଳିଆ ଭାବରେ ଅଛି। ଆଉ ଏଠି ଆମର ଅଛନ୍ତି ମା ସିଦ୍ଧ ରାମଚଣ୍ଡୀ। ବାବା ଲକ୍ଷ୍ମଣେଶ୍ୱର ଏଠି ଅଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମନ୍ଦିର ଅଛି। ଆଉ ଏ ମୁଁ ଆଗରୁ ଦେଖେଇ ସାରିଛି ପୂର୍ବରୁ। ଏଠି ଆମର ଅଛି ଜନସୁବିଧା କେନ୍ଦ୍ର, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦେବୀଦ୍ୱାର କଭର ହେଇଗଲା। ଆଉ ଏବେ ଆମେ ଚାଲିଲୁ ଆମର ନେକ୍ସଟ ଜୋନ୍ ପାଣ୍ଡବ ବଖରା। ଆଉ ଯିବା ପାଣ୍ଡବ ବଖରା, ଆଉ ସେଠି ଦେଖାହେବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାଖାପାଖି ଆମର ଜୋନ୍ ପାଣ୍ଡବ ବଖରା। ଆଉ ଅଳ୍ପ ସମୟ ଭିତରେ ଆମେ ସେଠି ପହଞ୍ଚିଯିବୁ। ଆଉ ଅଛି।
ତ ସାଙ୍ଗମାନେ, ବାଟରେ ଯାଉ ଯାଉ ଆମେ ପଶିଗଲୁ ଗୋଟେ ଭୁଲ ଜାଗାରେ। ଆଉ ଏଠି ଆମେ ବାଟ ପାଇଲୁନି, ସେଥିପାଇଁ ଆମେ ମ୍ୟାପ୍ର ୟୁଜ୍ କରି ଆସିଲୁ। ଆଉ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ମ୍ୟାପ୍ ୟୁଜ୍ କରି ଆସନ୍ତୁ।
ଆମେ ଦେଖିପାରୁଥିବେ, ପାଣ୍ଡବ ବଖରା ଯିବା ପୂର୍ବରୁ ଆପଣମାନଙ୍କୁ ଏମିତି ଗୋଟେ ଗାଁ ଦେଇକି ଯିବାକୁ ପଡ଼ିବ, ଗାଁ ଭିତରେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାର୍କିଂ ଜୋନ୍। ଏଠି ଆମେ ଗାଡ଼ି ପାର୍କିଂ କରିଦେବା ଫାଷ୍ଟ।
ଫାଇନାଲି ଆମେ ପହଞ୍ଚିଗଲୁ ପାଣ୍ଡବ ବଖରା, ଯେଉଁ ଜାଗା ଆମର ଆସିବାର ଥିଲା ଆଜି। ଆଉ ଦେଖିପାରୁଥିବେ, ଏଇଟା ଆମର ବ୍ୟାକଗ୍ରାଉଣ୍ଡରେ ଅଛି ଜାଗା। ଏବେ ଆମେ ଉପରକୁ ଚଢ଼ି ଚଢ଼ି ଯିବା ଧୀରେ ଧୀରେ ଆଉ ଯାଇକି ଦେଖିବା ଆଗରେ କ'ଣ ହେଉଛି।
ଭିଡ଼ିଓଟା ବହୁତ ବଡ଼ ହେବା କାରଣରୁ ମୁଁ ୟାକୁ ଦୁଇଟା ପାର୍ଟରେ ଆଣୁଛି। ଆଉ ଏଇସବୁ ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିପାରିବେ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖା ଆଉ ଏଇ ଭିଡ଼ିଓର ନେକ୍ସଟ ପାର୍ଟରେ।